ଜଗନ୍ନାଥ। କେବେ କଳ୍ପନା କରିଛନ୍ତି, ଏମିତି ଜଣେ ମନୁଷ୍ୟ ଯାହାର ସରଳ ଭକ୍ତି ଭଗବାନଙ୍କୁ ବାନ୍ଧି ରଖିଥିଲା ଏବଂ ଭଗବାନ ସ୍ୱୟଂ ତାଙ୍କ କାନ୍ଧରେ ବସି ଆସିଥିଲେ ବୃନ୍ଦାବନକୁ? ଏହା ହେଉଛି ଭକ୍ତ ଭୋନ୍ଦୁଙ୍କର ସତ୍ୟ ଭକ୍ତିର କଥା। ବୃନ୍ଦାବନର ପବିତ୍ର ଭୂମିରେ ରହୁଥିଲେ ଜଣେ ଗୋପାଳକ। ନାମ ତାଙ୍କର ତ ଜଣା ନଥିଲା, କିନ୍ତୁ ସେ ଅତ୍ୟନ୍ତ ସରଳ ଓ ନିର୍ମଳ ହୃଦୟରେ ଥିଲେ। ସେଥିପାଇଁ ତାଙ୍କୁ ଲୋକ ସ୍ନେହରେ ଭୋନ୍ଦୁ ଭୋନ୍ଦୁ କହି ଡାକନ୍ତି। ଯଦି କିଏ କହିଦିଏ କି ସୂର୍ଯ୍ୟ ଆଜି ପଶ୍ଚିମ ଦିଗରୁ ଉଠିଛନ୍ତି, ତ ସେ ନିଶ୍ଚିତ ହିଁ ବିଶ୍ୱାସ କରିନେଉଥିଲେ। ତାଙ୍କ ସରଳ ହୃଦୟରେ ଥିଲା କେବଳ ଭଗବାନଙ୍କ ପ୍ରତି ପ୍ରେମ। ଭୋନ୍ଦୁ ଏକ ଆଶ୍ରମରେ ରହୁଥିଲେ ଏବଂ ସେଠାରେ ସେ ଗାଈମାନଙ୍କ ସେବା କରନ୍ତି ଓ ଶ୍ୟାମସୁନ୍ଦରଙ୍କ ନାମ ଜପ କରନ୍ତି। ଆଶ୍ରମରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଗୁରୁଦେବ ବେଦ, ପୁରାଣ, ଭାଗବତ କଥା କୁହନ୍ତି। ସମସ୍ତେ ବସି ଶୁଣନ୍ତି, କିନ୍ତୁ ଭୋନ୍ଦୁ କଥାକୁ ହୃଦୟରେ ଧାରଣ କରନ୍ତି। ଆଖିରେ ଭକ୍ତି ଓ ହୃଦୟରେ ଶ୍ୟାମସୁନ୍ଦର। ଏକ ଦିନର କଥା, ଗୁରୁଦେବ ପ୍ରବଚନରେ କହିଲେ, ପ୍ରତିଦିନ ଯମୁନା ପାରି ଭାଣ୍ଡିର ବଣକୁ ଭଗବାନ ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଆସନ୍ତି। ଏହା ଶୁଣି ଭୋନ୍ଦୁ ଆଶ୍ଚର୍ଯ୍ୟ ହୋଇଗଲା। ମନରେ ଭାବିଲା, ମୁଁ ତ ସବୁବେଳେ ଭାଣ୍ଡିର ବଣ ଗାଈ ଚରାଇ ଯାଉଛି, ମୁଁ ତ କେବେ ହେଲେ ଦେଖିନି ଭଗବାନଙ୍କୁ। ତ ଭୋନ୍ଦୁ ଏବେ ଉତ୍ସାହର ସହ ଗୁରୁଦେବଙ୍କୁ ପଚାରିଲା, ଗୁରୁଦେବ, ଠାକୁର ଦେଖିବାକୁ କେମିତି? ଗୁରୁଦେବ ଦେଖିଲେ, ଆରେ, ଆଜି ଭୋନ୍ଦୁ ପଚାରୁଛି, ଆଚ୍ଛା ଶୁଣ। ଏବେ ଗୁରୁଦେବ ଭଗବାନଙ୍କ ଦିବ୍ୟ ରୂପର ବର୍ଣ୍ଣନା ଆରମ୍ଭ କଲେ। ଠାକୁର ପୀତାମ୍ବରୀ ପିନ୍ଧନ୍ତି ଏବଂ ବଂଶୀ ବଜାନ୍ତି। ତାଙ୍କଠୁ ସୁନ୍ଦର ପୁଷ୍ପ ଓ ଚନ୍ଦନର ସୁମଧୁର ସୁଗନ୍ଧି ଆସେ। ଶ୍ୟାମଳ ରଙ୍ଗ, କମଳ ଆଖି, ମୟୂର ମୁକୁଟ, ପୁଷ୍ପକୁଣ୍ଡଳ, ପୁଷ୍ପମାଳା। ପ୍ରବଚନ ସରିଲା ପରେ ଭୋନ୍ଦୁ ସେ ରାତିରେ ଶୋଇପାରିଲା ନାହିଁ। ଗୁରୁଦେବ କହିଛନ୍ତି ତ ଭଗବାନ ନିଶ୍ଚିତ ହିଁ ଭାଣ୍ଡିର ବଣକୁ ଗାଈ ଚରାଇ ଆସନ୍ତି। ସମଗ୍ର ରାତି ଶ୍ୟାମ ନାମରେ ବିତିଗଲା। ଏତେ ସରଳ ହୃଦୟ। ଭୋନ୍ଦୁ ଭାବୁଥିଲା ଯେ ଠାକୁର ସମସ୍ତଙ୍କୁ ହିଁ ଦେଖା ଦିଅନ୍ତି, ମୁଁ ହିଁ ଅଯୋଗ୍ୟ, ସେଥିପାଇଁ ଭଗବାନ ମୋତେ ଦେଖା ଦେଉନାହାନ୍ତି। ଏବେ ଭୋନ୍ଦୁ ମନରେ ସ୍ଥିର କଲା, ମୁଁ ନିଶ୍ଚିତ ହିଁ କାଲି ଭଗବାନଙ୍କୁ ଦର୍ଶନ କରିବି। ପରଦିନ ସକାଳେ ଗାଈମାନଙ୍କୁ ନେଇ ସେ ଭାଣ୍ଡିର ବଣ ପହଞ୍ଚିଲା। ସେଠି ଭୋନ୍ଦୁ ଠାକୁରଙ୍କୁ ଖୋଜିବାକୁ ଲାଗିଲା। ଗଛ ପଛରେ, ପଥରେ କେଉଁଠୁ ଚନ୍ଦନର ସୁଗନ୍ଧି ଆସିଲା ତ ଯାଇ ସେଠି ଦେଖେ, କିନ୍ତୁ ଠାକୁର ଦେଖାଦେଲେ ନାହିଁ। ଚକ୍ଷୁରେ ଜଳ, କଣ୍ଠରେ ବେଦନା। ମୁଁ ଅଯୋଗ୍ୟ, ସେଥିପାଇଁ ଠାକୁର ମୋତେ ଦେଖା ଦେଉନାହାନ୍ତି। ଏହି ସରଳ ଆହ୍ୱାନ ଶ୍ୟାମସୁନ୍ଦରଙ୍କ ହୃଦୟକୁ ଛୁଇଁଗଲା। ନୀରବ ପବନ, ଶାନ୍ତ ପରିବେଶ, କିଛି ଦିବ୍ୟ ଘଟିବାକୁ ଅଛି। ହଠାତ୍ ଭୋନ୍ଦୁ ଦେଖେ ତ ଦୂରରୁ ଅସଂଖ୍ୟ ଗାଈମାନେ ତା ପାଖକୁ ଆସୁଛନ୍ତି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଗାଈମାନଙ୍କ ମଧ୍ୟରେ ଆସୁଛନ୍ତି ସ୍ୱୟଂ ଶ୍ୟାମସୁନ୍ଦର। ଠାକୁରଙ୍କୁ ଦେଖି ଭୋନ୍ଦୁ ଦୂରରୁ ଦଣ୍ଡବତ ପ୍ରଣାମ କରିଲା। ସେ ମନରେ ଭାବିଲା, ଭଗବାନ ମୋ ପାଖକୁ କାହିଁ ବା ଆସିବେ, ସେ ସେଠାରୁ ପଳାଇବେ। କିନ୍ତୁ ଠାକୁର ଆସି ଭୋନ୍ଦୁ ପାଖରେ ବସିଲେ। ଭୋନ୍ଦୁ ଠାକୁରଙ୍କୁ ଦେଖି କ'ଣ କରିବ ଜାଣିପାରିଲା ନାହିଁ। ଠାକୁର ସହାନୁଭୂତିରେ କହିଲେ, ଆରେ, ତୋ ନାମ କ'ଣ? ଭୋନ୍ଦୁ ଠାକୁରଙ୍କୁ ଦେଖି ନିଜ ନାମ ଭୁଲିଗଲା ଏବଂ ନମ୍ରତାର ସହ କହିଲା, ମୋତେ ସ୍ନେହରେ ସମସ୍ତେ ଭୋନ୍ଦୁ ଡାକନ୍ତି। ଶ୍ୟାମସୁନ୍ଦର ଭୋନ୍ଦୁ ନାମ ଶୁଣି ବହୁତ ହସିଲେ। ଭୋନ୍ଦୁ କହିଲା, ହଁ, ମୋ ନାଁ ଭୋନ୍ଦୁ, କିନ୍ତୁ ଆପଣଙ୍କ ନାମ କ'ଣ? ଠାକୁର କହିଲେ, ତୁ ମୋତେ ଜାଣିନୁ? ଭୋନ୍ଦୁ କହିଲା, ଜାଣି ତ ନାହିଁ, କିନ୍ତୁ ଗୁରୁଦେବ ଯେମିତି ରୂପ ବର୍ଣ୍ଣନା କରିଥିଲେ ଆପଣଙ୍କର ସେମିତି ହିଁ ରୂପ। ତ ଆପଣ ଶ୍ୟାମ ସୁନ୍ଦର ତ ନୁହେଁ? ଠାକୁର କହିଲେ, ହଁ, ମୁଁ ସେଇ ଶ୍ୟାମ ସୁନ୍ଦର, ସେଇ ନନ୍ଦନନ୍ଦନ। ଭୋନ୍ଦୁ କହିଲା, ଜୟ ହୋ ଭଗବାନ, ଆଜି ଆପଣଙ୍କ ଦର୍ଶନ ମିଳିଲା। ଗୁରୁଦେବ ଓ ଅନ୍ୟ ଶିଷ୍ୟମାନଙ୍କୁ ଆପଣ ତ ପ୍ରତିଦିନ ହିଁ ଦେଖା ଦିଅନ୍ତି, ମୁଁ ହିଁ ଅଯୋଗ୍ୟ ଥିଲି, ସେଇଥିପାଇଁ ଆଜି ଆପଣ ମୋତେ ଦର୍ଶନ ଦେଇଛନ୍ତି।
ଠାକୁର କହିଲେ, ଅଧିକ କଥା କହନି, ଜଲ୍ଦି ଜଲ୍ଦି ମୋତେ କିଛି ଖାଇବାକୁ ଦେ, ମୋତେ ବହୁତ ଭୋକ ହେଲାଣି। ଭୋନ୍ଦୁ ନିଜ ସହ ପ୍ରତିଦିନ ଖାଦ୍ୟ ନିମିତ୍ତ କିଛି ରୁଟି ଓ ଗୁଡ଼ ନେଇକି ଯାଏ। ଏବେ ଠାକୁରଙ୍କୁ ସେହି ରୁଟି ଓ ଗୁଡ଼ ଖାଇବାକୁ ଦେଲା। ଶ୍ୟାମସୁନ୍ଦର ଭୋନ୍ଦୁ ଦେଇଥିବା ସେହି ସରଳ ଭୋଜନକୁ ଅତି ପ୍ରେମରେ ଗ୍ରହଣ କଲେ। ଠାକୁର ଏବେ ଭୋନ୍ଦୁକୁ କହିଲେ, ଭୋନ୍ଦୁ ଶୁଣ, କାଲିଠୁ ଅଧିକ ରୁଟି ଆଣିବୁ ଆଉ ମୁଁ ତୋତେ ଏଇଠି ଓ ଏହି ସମୟରେ ହିଁ ଦେଖାଦେବି। ଭୋନ୍ଦୁକୁ ଏହା କହି ଠାକୁର ସେଠାରୁ ପ୍ରସ୍ଥାନ କଲେ। ଏକ ଭୋଳା ମନ, ଏକ ଦିବ୍ୟ ମିଳନ ଏବଂ ଅନନ୍ତ ପ୍ରେମର ଆରମ୍ଭ। ଭୋନ୍ଦୁ ଆଶ୍ରମକୁ ଫେରି ଆସିଲା। ସବୁ କାର୍ଯ୍ୟ ସାରି ଆସି ଗୁରୁଦେବଙ୍କ ପ୍ରବଚନରେ ବସିଲା। ଗୁରୁଦେବଙ୍କୁ ଦୂରରୁ ପ୍ରଣାମ କଲା। ଆଜି ଭୋନ୍ଦୁ ବହୁତ ଖୁସି, ମୋତେ ଶ୍ୟାମ ସୁନ୍ଦର ମିଳିଗଲେ। ନେତ୍ରରୁ ଅଶ୍ରୁ ଝରି ଯାଉଛି, କିନ୍ତୁ ଭୋନ୍ଦୁ ଏହା କାହାକୁ କହିଲା ନାହିଁ। ସେ ତ ଭାବୁଥିଲା ସମସ୍ତଙ୍କୁ ହିଁ ଠାକୁର ଦର୍ଶନ ଦିଅନ୍ତି, ମୋତେ ହିଁ ଆଜି ଦର୍ଶନ ଦେଲେ। ତ ଏବେ ଭୋନ୍ଦୁ ଅଧିକ ଅଧିକ ଖାଦ୍ୟ ନେଇଯାଏ। ଠାକୁର ଆସନ୍ତି ଓ ଦୁଇ ଜଣ ମିଶି ଖାଆନ୍ତି। ଏମିତି କିଛି ଦିନ ପରେ ଭୋନ୍ଦୁ ଅଧିକ ଖାଦ୍ୟ ସାମଗ୍ରୀ ଏକାଠି କରି ନେଉଥାଏ। ତ ଏହା ଦେଖି କିଛି ଶିଷ୍ୟ ଯାଇ ଗୁରୁଦେବଙ୍କୁ ଏ ବିଷୟରେ ଜଣାଇଲେ। ଗୁରୁଦେବ ଏବେ ଭୋନ୍ଦୁ ପାଖକୁ ଯାଇ ପଚାରିଲେ, ଆରେ ଭୋନ୍ଦୁ, ଏତେ ଖାଦ୍ୟ ସାମଗ୍ରୀ ନେଇ କ'ଣ ଭୋଜି କରିବୁ? ଭୋନ୍ଦୁ କହିଲା, ନାଇଁ ଗୁରୁଦେବ, ସେ ଯେଉଁ ଆପଣଙ୍କ ଶ୍ୟାମସୁନ୍ଦର ଯଶୋଦାନନ୍ଦନ, ସେ ଗାଈ ଚରାଇ ଆସୁଛନ୍ତି। ସେ ମୋ ରୁଟି ଖାଇ ଦେଉଛନ୍ତି, ସେଥିପାଇଁ ଅଧିକ ରୁଟି ନେଇଯାଉଛି। ତାଙ୍କ ପେଟ ପୁରିଯିବ ଓ ମୁଁ ମଧ୍ୟ କିଛି ଖାଇଦେବି। ଗୁରୁଦେବ ମନରେ ବିଚାର କଲେ, ଏହି କଥା ଅନ୍ୟ କିଏ କହିଥିଲେ ଅବିଶ୍ୱାସ କରି ହୋଇଥାନ୍ତା, କିନ୍ତୁ ଭୋନ୍ଦୁ କେବେ ମିଛ କୁହେନି। ତ ଗୁରୁଦେବ ଏବେ ଭୋନ୍ଦୁକୁ କହିଲେ, ହଉ ତାହେଲେ ଠାକୁରଙ୍କ ରୂପ କେମିତି? ଭୋନ୍ଦୁ କହିଲା, ଗୁରୁଦେବ, ଆପଣ ଯେମିତି କହିଥିଲେ ଠାକୁରଙ୍କ ରୂପ ସେମିତି। କଟାକ୍ଷ ନେତ୍ର, ମୋତି ଭଳି ଦାନ୍ତ, ଶ୍ୟାମଳ ରଙ୍ଗ, ହସ ଏମିତି, କାନ ଏମିତି। ଗୁରୁଦେବଙ୍କୁ ଯଥାବତ ବର୍ଣ୍ଣନା କରି ଠାକୁରଙ୍କ ରୂପ ବିଷୟରେ ଭୋନ୍ଦୁ କହୁଥାଏ ଏବଂ ଗୁରୁଦେବ ନେତ୍ର ବନ୍ଦ କରି ସବୁ ଠାକୁରଙ୍କ ସ୍ୱରୂପକୁ ଅନୁଭବ କରୁଥାନ୍ତି। ଗୁରୁଦେବ ମନରେ ବିଚାର କଲେ, ସ୍ୱରୂପ ତ ସମସ୍ତେ ହିଁ କହିଦେବେ, ଯଦି ଚରଣ ବିଷୟରେ ଭୋନ୍ଦୁ ବର୍ଣ୍ଣନା କରିଦେଲା ତ ମୁଁ ମାନିଯିବି ଭଗବାନ ସ୍ୱୟଂ ଆସିଥିଲେ। ଗୁରୁଦେବ ଭୋନ୍ଦୁକୁ କହିଲେ, ଆଚ୍ଛା, ଠାକୁରଙ୍କ ଚରଣ ତ ତୁମେ ଦେଖିଥିବ, ତାହେଲେ ଠାକୁରଙ୍କ ଚରଣ କିପରି ଦେଖିବାକୁ? ଭୋନ୍ଦୁ କହିଲା, ହଁ ଗୁରୁଦେବ, କମଳ ଯେମିତି ସେମିତି ଠାକୁରଙ୍କ ଚରଣ। ଠାକୁର ଚାଲିଲେ ବିଭିନ୍ନ ଚିହ୍ନ ପଡ଼ିଯାଏ, କେଉଁଠି ଧ୍ୱଜା, କେଉଁଠି ଶଙ୍ଖ, କେଉଁଠି ପଦ୍ମ ଆଦି ଆଦି ଚିହ୍ନ ପଡ଼େ। ଭୋନ୍ଦୁ ଯେମିତି ଠାକୁରଙ୍କ ଚରଣର ଯଥାବତ ବର୍ଣ୍ଣନା କରିଦେଲା, ଗୁରୁଦେବ ବୁଝିଗଲେ ନିଶ୍ଚିତ ହିଁ ଠାକୁର ଆସୁଛନ୍ତି, ନହେଲେ ଭୋନ୍ଦୁର ଏତେ ବୁଦ୍ଧି ନାହିଁ ଯେ ସେ ଏତେ ଖୋଜିକି ମୋତେ ଏସବୁ କହିବ। ଏବେ ଗୁରୁଦେବ କହିଲେ, ଠାକୁର ତ ତୋ ସଖା ହୋଇଯିବେଣି, ଗୋଟେ କାମ ମୋ ପାଇଁ କରିବୁ? ଭୋନ୍ଦୁ କହିଲା, ହଁ ଗୁରୁଦେବ। ଏବେ ଗୁରୁଦେବ କହିଲେ, ତ ଠାକୁରଙ୍କୁ ତୁ ନେଇ ଆଶ୍ରମକୁ ଆସିବୁ। ଭୋନ୍ଦୁ ମନରେ ବିଚାର କଲା, ଏତେ ଯୋଗ୍ୟ ଶିଷ୍ୟ ଅଛନ୍ତି, କିନ୍ତୁ ଗୁରୁଦେବ ମୋତେ କହିଲେ ଯଦି ମୁଁ ଏ କାମ କରିପାରିଲି ନାହିଁ ତ ମୋ ଜୀବନ ବ୍ୟର୍ଥ। ଭୋନ୍ଦୁ କହିଲା, ହଁ ଗୁରୁଦେବ, ମୁଁ ବଚନ ଦେଉଛି, ମୁଁ ଠାକୁରଙ୍କୁ ନେଇକି ଆସିବି। ଭୋନ୍ଦୁ ଏବେ ଭାଣ୍ଡିର ବଣକୁ ଗାଈ ଚରାଇବାକୁ ଗଲା। ଆଜି ତା ମନରେ ଉତ୍ସାହ କି ଅନ୍ୟ ଭାବ ନାହିଁ। ଗୋଟିଏ କାମ, ଠାକୁରଙ୍କୁ ନେଇ ଗୁରୁଜୀଙ୍କ ପାଖକୁ ଆଶ୍ରମକୁ ଯିବି। କିଛି ସମୟ ପରେ ଠାକୁର ଆସି ସେଠାରେ ପହଞ୍ଚିଲେ ଏବଂ ବସି ଭୋନ୍ଦୁ ଆଣିଥିବା ଭୋଜନକୁ ଅତି ପ୍ରେମ ଓ ସ୍ନେହର ସହ ଗ୍ରହଣ କଲେ ଏବଂ ଭୋନ୍ଦୁ ସେହି ସମୟରେ ଠାକୁରଙ୍କ ଆଗରେ ତା ପ୍ରାର୍ଥନା ରଖିଲା, ଶ୍ୟାମସୁନ୍ଦର, ଆପଣଙ୍କୁ ମୋ ଗୁରୁଜୀ ଦେଖିବାକୁ ଚାହୁଁଛନ୍ତି, ମୋ ସହ ଆଶ୍ରମ ଚାଲନ୍ତୁ। ଭଗବାନ କିଛି କହିଲେ ନାହିଁ, ଚୁପ୍ ରହି ନିଜ ଖାଦ୍ୟ ଖାଇଲେ। ଭୋନ୍ଦୁ ଠାକୁରଙ୍କୁ କହିଲା, ଆପଣ ତ ମୋ ସଖା, ଚାଲନ୍ତୁ, ମୋ ଗୁରୁଦେବ ମୋତେ କହିଛନ୍ତି। ଠାକୁର କହିଲେ, ମୁଁ ତୋର ସଖା, ତୋ ଗୁରୁଦେବଙ୍କ ସଖା ନୁହେଁ। ତୋ ଗୁରୁଦେବଙ୍କୁ ଦେଖା କରି ମୁଁ ଯିବି ନାହିଁ। ଭୋନ୍ଦୁ କହିଲା, ଏମିତି କୁହନ୍ତୁନି ନା, ଗୁରୁଦେବ ଯଦି କହିନଥାନ୍ତେ ମୁଁ ଆପଣଙ୍କୁ କେମିତି ପାଇଥାନ୍ତି?
ସେ କୃପା କଲେ ବୋଲି ତ ମୁଁ ଆପଣଙ୍କୁ ପାଇଲି। ଗୁରୁଦେବ ଆମ ମିତ୍ରତାର ମୂଳ ଆଧାର। ଠାକୁର କହିଲେ, ନା, ମୁଁ ଯିବି ନାହିଁ। ଭୋନ୍ଦୁ ଏବେ ରାଗିଗଲା ଏବଂ ଠାକୁର ଯେଉଁ ରୁଟି ଖାଉଥିଲେ ତାକୁ ଛଡ଼ାଇ ଆଣିଲା। କହିଲା, ଏସବୁ ରୁଟି ଗୁରୁଜୀଙ୍କର। ହଁ ଶୁଣ, ଯଦି ଆପଣଙ୍କୁ ମୋ ଗୁରୁଦେବଙ୍କ ସହ ପ୍ରେମ ନାହିଁ, ତାହେଲେ ମୁଁ ବି ଆପଣଙ୍କୁ ପ୍ରେମ କରିବି ନାହିଁ। କାଲିଠାରୁ ଏ ଗାଈ ସବୁକୁ ନେଇ ଆଉ କେଉଁଠାକୁ ଚରାଇବାକୁ ଯାଅ। ହେଇଥିବ ତୁମେ ନନ୍ଦନନ୍ଦନ ତୁମ ଗାଁର। ଠାକୁର କହିଲେ, ଆରେ ଭୋନ୍ଦୁ, ଏତେ ରାଗ କ'ଣ ପାଇଁ? ଭୋନ୍ଦୁ କହିଲା, ଥରେ ନୁହେଁ, ଆପଣ ତିନିଥର କହିଲେ ଯିବେ ନାହିଁ ବୋଲି। ଯଦି ମିତ୍ରତା ରଖିବାକୁ ଚାହୁଁଛନ୍ତି ତେବେ ବଚନ ଦେବାକୁ ପଡ଼ିବ କି ମୋ ସହିତ ଆପଣ ଆଶ୍ରମକୁ ଯିବେ। ଯଦି ଆପଣ ନାହିଁ କହିଲେ ମୁଁ ଯାଉଛି, ଆଉ କେବେ ବି ନିଜ ମୁଖ ଦେଖାଇବି ନାହିଁ। ଏବଂ ଭୋନ୍ଦୁ ସେଠାରୁ ରାଗିକି ଚାଲିଗଲା। ଏମିତି ସରଳ ଭକ୍ତିରେ ଗୋବିନ୍ଦ ମଧ୍ୟ ଅଶ୍ରୁ ଝରାନ୍ତି। ଠାକୁରଙ୍କ ନେତ୍ର ସଜଳ ହୋଇଗଲା, ଯେମିତିକି ଭୋନ୍ଦୁ ଠାକୁରଙ୍କର ସର୍ବସ୍ୱ ନେଇଯାଉଛି। ଠାକୁର ଏବେ ଭୋନ୍ଦୁକୁ ନ ଦେଖି ବିଚଳିତ ହୋଇଗଲେ ଏବଂ ଦୌଡ଼ିଲେ ଭୋନ୍ଦୁ ପାଖକୁ। ଦୌଡ଼ି ଆସି ଭୋନ୍ଦୁର ପିଠିରେ ବସିଗଲେ ଏବଂ କହିଲେ, ଠିକ୍ ଅଛି, ଚାଲ, ମୁଁ ତୋ ସହ ତୋ ଗୁରୁଦେବଙ୍କ ପାଖକୁ ଯିବି। ତୁ ଯେଉଁଠାକୁ ନେଇଯିବୁ ସେଇଠାକୁ ଯିବି। ଆଶ୍ରମରେ ଭୟ ଓ ଆଶାର ସହ ଗୁରୁଦେବ ଅପେକ୍ଷା କରିଛନ୍ତି ଏବଂ ଦୂରରୁ ଦେଖନ୍ତି ତ ଭୋନ୍ଦୁ ଆସୁଛି ଏବଂ ପିଠିରେ ସ୍ୱୟଂ ଶ୍ୟାମସୁନ୍ଦର। ଗୁରୁଜୀଙ୍କ ହାତ ଗୋଡ଼ କମ୍ପି ଉଠିଲା ଏବଂ ସେ ମୂର୍ଚ୍ଛିତ ହୋଇପଡ଼ିଲେ। ଏବେ ଠାକୁର ଯାଇ ଗୁରୁଦେବଙ୍କ ସ୍ଥାନରେ ବସିଲେ ଏବଂ ଭୋନ୍ଦୁ ତାଙ୍କ ପାଖରେ ବସିଲା। ଗୁରୁଦେବ ଆଜି ଭୋନ୍ଦୁଙ୍କୁ ପ୍ରଥମେ ପ୍ରଣାମ କଲେ ଏବଂ କହିଲେ, ଧନ୍ୟ ତୋର ଭୋଳାପଣ, ଧନ୍ୟ ତୋର ନିର୍ମଳତା, ଯିଏ ମୁନି ଋଷିଗଣଙ୍କୁ ତପସ୍ୟା, ତ୍ୟାଗ, ବୈରାଗ୍ୟରେ ବି ମିଳନ୍ତି ନାହିଁ, ତୋର ସରଳତାରେ ସେ ବାନ୍ଧି ହୋଇ ଏଠାକୁ ଆସିଲେ ଭାରି। ଏବଂ କିଛି ଦିନ ପରେ ଏମିତି ଏକ ଦିନ ଯେତେବେଳେ ଭୋନ୍ଦୁ ଭାଣ୍ଡିର ବଣକୁ ଗାଈ ଚରାଇବାକୁ ଗଲା, ସେ ଆଉ ଫେରିଲା ନାହିଁ। ସେ ଶ୍ୟାମସୁନ୍ଦରଙ୍କ ସହିତ ନିତ୍ୟ ବୃନ୍ଦାବନକୁ ପ୍ରସ୍ଥାନ କଲା। ସାଙ୍ଗମାନେ, ଭକ୍ତିର ଏକ ଅଶ୍ରୁ ହଜାରେ ମନ୍ତ୍ରଠାରୁ ମଧ୍ୟ ବଳବାନ। ଭଗବାନ ଧନ ନୁହେଁ କି ଗଭୀର ଜ୍ଞାନ ନୁହେଁ, ସେ ଖୋଜନ୍ତି କେବଳ ଏକ ଶିଶୁ ପରି ନିର୍ମଳ ଓ ଭୋଳା ହୃଦୟ। ହୃଦୟର ଶୁଦ୍ଧତା ହେଉଛି ସର୍ବଶ୍ରେଷ୍ଠ ପୂଜା ଏବଂ ପ୍ରେମ ହେଉଛି ସର୍ବୋଚ୍ଚ ଭକ୍ତି। ହୃଦୟ ଯେତେ ପବିତ୍ର, ଶ୍ୟାମସୁନ୍ଦର ସେତେ ନିକଟ। ଜୟ ଜଗନ୍ନାଥ। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଏମିତି ଭକ୍ତିପୂର୍ଣ୍ଣ କଥା ଶୁଣିବା ପାଇଁ।